କ୍ଲାସରେ ପିଲାଙ୍କ ଆଗରେ ସ୍ଲାଙ୍ଗସ୍ ୟୁଜ କରୁଛନ୍ତି।
ସାର୍, ଆମେ ଆପ୍ଲିକେସନ ବି ବହୁତ ଥର ଦେଲୁଣି, କିନ୍ତୁ କିଛି ହଉନି। ସେଇ ଆପ୍ଲିକେସନ ରେ ମୁଢି ଖାଉଛନ୍ତି ସାର୍। ଏଡିଏମ ଆସିବାକୁ କେହି କିଛି 2 ଦିନ ଥିବ, ସ୍କୁଲ ପୁରା କାଚ ହେଇଯାଇଥିବ, କିନ୍ତୁ ତାପରେ ତ ଆମେ ୟୁଜ କରିପାରୁନୁ ନା। ତାର ଦରକାର କାହିଁକି ଆମକୁ ସେମିତିଆ ୱାଶରୁମ, ସେମିତିଆ ସ୍କୁଲ? ଏଣ୍ଟ୍ରାନ୍ସ ଦେଇକି ଆସିଛୁ ଏଇଥିପାଇଁ କି?
ଆମ ସ୍କୁଲ ଆଇଡେଣ୍ଟିଟି ପାଇଁ ଆମ ପାଖରେ ଆଇଡେଣ୍ଟିଟି କାର୍ଡ ବି ନାହିଁ। ଆନୁଆଲ ଫଙ୍କସନ କହୁଛନ୍ତି ₹10,000 ଦିଆହଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆନୁଆଲ ଫଙ୍କସନ ପାଇଁ ଆମଠୁ ପଇସା ନଉଛନ୍ତି। ପ୍ରିନ୍ସିପାଲ ଯୋଉ ପର୍ଯ୍ୟନ୍ତ ବାହାରେ ନ ହୁଅନ୍ତେ, ଆମ ସ୍କୁଲରେ ଏମିତି ତାଲା ପଡିବ, ଆମେ ଏଇଠି ରହିବୁ।
ଏବଂ ଭିତରେ ଦେଖିପାରୁଥିବେ କେମିତି ସବୁ ଟ୍ୟାପ୍ ଫ୍ୟାପ୍ ସବୁ ଭାଙ୍ଗି ଯାଇଛି। ଆଉ ମାନେ ଏପଟେ କିଛି।
ସାର୍, ଆରାଧ୍ୟା।
ଆରାଧ୍ୟା।
ଆଜ୍ଞା।
କେତେ ଦିନ ହେଲାଣି ଏଠି ପାଠ ପଢିଲଣି?
ସାର୍, 2 ବର୍ଷ ହେଲାଣି ପାଠ ପଢିବା।
କଣ ସବୁ ଅସୁବିଧା, କଣ ପାଇଁ ଆଜି ଧାରଣା ଦେଇଛ?
ସାର୍, ଆମର ପ୍ରିନ୍ସିପାଲ ଆମ ସ୍କୁଲରେ କିଛି ଡେଭଲପମେଣ୍ଟରେ ପଇସା ଖର୍ଚ୍ଚ କରୁନାହାନ୍ତି। ସାର୍, ଆମର ଗୋଟେ ସ୍କୁଲ ହେଇଛି, ଖେଳିବା ପାଇଁ ପ୍ଲେଗ୍ରାଉଣ୍ଡ ନାହିଁ, ଖାଲି ପାଠ ପଢା ହଉଛି, ଛଡା ହଉଛି, କୋ କରିକୁଲାର ଆକ୍ଟିଭିଟିଜ କିଛି ନାହିଁ, ନୋଟିସ ବୋର୍ଡ ନାହିଁ, ହାଉସ ବୋର୍ଡ ନାହିଁ ସାର୍, କିଛି ବି ନାହିଁ ସାର୍। ଆମର ବି କାଲି ସ୍ପୋର୍ଟସ ହେଇଥିଲା, ସେ ଗୋଟେ ପଛରେ ପଡିଆ ସାର୍, ସେଇ ପଡିଆରେ ସ୍ପୋର୍ଟସ ହେଇଥିଲା ସାର୍। ମାତ୍ର ପାଞ୍ଚଟା ଇଭେଣ୍ଟ ହେଇଛି, ଝାଡୁ ବି ନାହିଁ ସାର୍। ଆଉ ସାର୍, ପିଅନ
ଏ ନେଇ ପ୍ରିନ୍ସିପାଲଙ୍କୁ ଅଭିଯୋଗ?
ଆମେ ଆପ୍ଲିକେସନ ସାର୍, ଆମେ ଆପ୍ଲିକେସନ ବି ବହୁତ ଥର ଦେଲୁଣି, କିନ୍ତୁ କିଛି ହଉନି। Yes sir.
କୋଉ ଥର ଖାଉଛନ୍ତି?
ଆମେ ଆପ୍ଲିକେସନ ଲେଖେଇ ଦଉଛୁ, ସେଇ ଆପ୍ଲିକେସନ ରେ ମୁଢି ଖାଉଛନ୍ତି ସାର୍। ଡଷ୍ଟବିନ ନେଇ ଫୋପାଡୁଛନ୍ତି, କିଛି ଶୁଣୁନାହାନ୍ତି। ଏଡିଏମ ଆସିବାକୁ କେହି କିଛି 2 ଦିନ ଥିବ, ସ୍କୁଲ ପୁରା କାଚ ହେଇଯାଇଥିବ, କିନ୍ତୁ ତାପରେ ତ ଆମେ ୟୁଜ କରିପାରୁନୁ ନା। ତାର ଦରକାର କାହିଁକି ଆମକୁ ସେମିତିଆ ୱାଶରୁମ, ସେମିତିଆ ସ୍କୁଲ? ଆମେ ଆମ ପୁରୁଣା ସ୍କୁଲ ଏଇଥିପାଇଁ ଛାଡିକି ଆସିଥିଲୁ, ଏଣ୍ଟ୍ରାନ୍ସ ଦେଇକି ଆସିଛୁ ଏଇଥିପାଇଁ କି? ତ 3 ବର୍ଷ ହେଲା ଆମେ
ସାର୍, ମୁଁ ଦିବ୍ୟାଂଶ ପ୍ରିୟଦର୍ଶିନୀ। ଆମେ ସେଭେନ୍ଥ କ୍ଲାସ୍ ସେକେଣ୍ଡ କ୍ଲାସ୍ ସ୍କୁଲର, କିନ୍ତୁ ଆମ ସ୍କୁଲର ଆଇଡେଣ୍ଟିଟି ପାଇଁ ଆମ ପାଖରେ ଆଇଡେଣ୍ଟିଟି କାର୍ଡ ବି ନାହିଁ। ପ୍ରିନ୍ସିପାଲ ସାର୍ କିଛି ବି କରୁନାହାନ୍ତି। ଯାହା ବି ହଉଛି ଆମ ଭାଇସ୍ ପ୍ରିନ୍ସିପାଲ ପାଇଁ। ସାର୍, ଆମ କ୍ଲାସ୍ ସ୍କୁଲରେ ଯେତିକି ଟିକେ ଡେଭଲପମେଣ୍ଟ ଅଛି, ସବୁ ଆମ ପାତ୍ର ସାର୍ଙ୍କ ପାଇଁ। ଆଉ ଆମ ଗୋଲକ ଚନ୍ଦ୍ର ବେହେରା।
କଣ ପ୍ରିନ୍ସିପାଲଙ୍କ ନାଁ କଣ?
ସେ କିଛି କାମକୁ ବି ନାହାନ୍ତି। ଆମେ ଆପ୍ଲିକେସନ ଲେଖୁଛୁ, ଆପ୍ଲିକେସନ ଫୋପଡ଼ା ହଉଛି। କ୍ଲାସରେ ପିଲାଙ୍କ ଆଗରେ ସ୍ଲାଙ୍ଗସ୍ ୟୁଜ କରୁଛନ୍ତି। ଆମ ସ୍କୁଲରେ ଲ୍ୟାବ ବି ନାହିଁ, ନା କମ୍ପ୍ୟୁଟର ଲ୍ୟାବ ଅଛି ନା ସାଇନ୍ସ ଲ୍ୟାବ ଅଛି। ପିଲାମାନେ ଲାଇବ୍ରେରୀରେ ପଢିବା ପାଇଁ କିଛି ଇଣ୍ଟରେଷ୍ଟିଂ ବୁକ୍ ବି ନାହିଁ।
ତମର ପୁରା ଆଦର୍ଶ ବିଦ୍ୟାଳୟ, ତମ ଲାଇବ୍ରେରୀ ନାହିଁ?
ନୋ ସାର୍, କିଛି ବି ଠିକ ସେ ନାହିଁ। ବୁକ୍ ଅଣା ହେଇଛି ଅଳ୍ପ, ମାନେ କେତେ ଜଣ ପିଲା ପଢିବେ? ଯଦି ଗୋଟେ ସେକ୍ସନ ରେ ପିଲାଙ୍କ ପାଇଁ ଗୋଟେ ବୁକ୍ ଆଣିବେ, ଦି ଜଣ ପଢିବେ। କଣ ପାଇଁ? ସମସ୍ତଙ୍କର ୟୁନିକ୍ ଚଏସ୍ ଅଛି, ସେମାନେ ଅଲଗା ଅଲଗା ତାଙ୍କ ଓପିନିଅନ ଅଛି, ସେମାନେ ତାଙ୍କ ଅନୁସାରେ ପଢିବେ। ତ ଆମେ ଇଏ ଏଇ ବୁକ୍ ଟା ନବ, ସିଏ ପଢିବାକୁ ତାରି ସହିତ ବାଧ୍ୟ। ଗୋଟେ ଗୋଟେ ବୁକ୍ ତ ସମସ୍ତେ ନବାକୁ ବାଧ୍ୟ। ତ ଇଏ କହିବେ କି ଦି ଜଣ ମିଶିକି ଗୋଟିଏ ବୁକ୍ ପଢିବେ। କଣ ପାଇଁ? ବୁକ୍ କାହିଁକି ନାହିଁ? ସବୁ ପଇସା ଆସୁଛି ଗଭର୍ଣ୍ଣମେଣ୍ଟ ରୁ, ସେଟା ଆମ ଉପରେ ୟୁଜ ହବାକୁ ନା। ଆନୁଆଲ ଫଙ୍କସନ କହୁଛନ୍ତି ₹10,000 ଦିଆହଉଛି, ତ ପ୍ୟାରେଣ୍ଟସ କୁ ତ 5,000 ଆମଠୁ ନେକ୍ସଟ ଇୟର ନେଇଥିଲେ ନା, ଏଇ ଇୟର ଆସିକି ଏତେ ଲେଟ୍ ହେଲାଣି।
ପାଇଁ ପଇସା ନିଅନ୍ତି?
ୟେସ୍, ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ଆନୁଆଲ ଫଙ୍କସନ ପାଇଁ ଆମଠୁ ପଇସା ନଉଛନ୍ତି।
ଆଚ୍ଛା, ଏଇଟା କଣ ମୁଖ୍ୟତଃ ଦାବି ରହିଛି? ଯୋଉ ଧାରଣା ରହିଛି, ଏ ଧାରଣା କେତେ ଦିନ ପର୍ଯ୍ୟନ୍ତ ରହିବ ଭାବୁଛ?
ତ ଯୋଉ ପର୍ଯ୍ୟନ୍ତ ଆମ ସ୍କୁଲରେ ଡେଭଲପମେଣ୍ଟ ନ ହେଇଛି, ସ୍କୁଲରେ ଏମିତି ତାଲା ପଡିବ। ପ୍ରିନ୍ସିପାଲ ଯୋଉ ପର୍ଯ୍ୟନ୍ତ ବାହାରେ ନ ହୁଅନ୍ତେ, ଆମ ସ୍କୁଲରେ ଏମିତି ତାଲା ପଡିବ, ଆମେ ଏଇଠି ରହିବୁ।
ସାର୍, ଆଇଦର ଆମର ପ୍ରିନ୍ସିପାଲ ବାହାରିବେ, ନହେଲେ ସାର୍।